ଆପଣା ଘରର ଅର୍ଥ ହେଉଛି ନିଜର ଘର। ମୁଁ ଏଇ ଯେଉଁ ମାନେ ଅନ୍ତେବାସୀମାନେ ଅଛନ୍ତି, ମୁଁ ସେମାନଙ୍କ ସାଙ୍ଗରେ ଜଡ଼ିତ ରହିବି। କାହାର ବାପାକୁ ହରେଇକି ପିଲାଟି ଅଛି, କିଏ ମାଆକୁ ହରେଇ ପିଲାଟି ଅଛି, କିଏ ତା ବୋହୂ ଆଉ ପୁଅକୁ ହରେଇକି ମଉସା ଅଛନ୍ତି। ମୁଁ ସେମାନଙ୍କ ସାଙ୍ଗରେ ମିଶିକି ରହିବି ବୋଲି ମୁଁ ଆଶା କରୁଛି ଏବଂ ଏ ଆପଣା ଘରରେ ମୁଁ ନିଜର ସଦସ୍ୟ ବୋଲି ମୁଁ ତାଙ୍କର ଭାବିଛି। ତାଙ୍କର ସାଙ୍ଗରେ ରହିବି, ତାଙ୍କ ଭାଇ, ତାଙ୍କ ବାପା, ତାଙ୍କ ଦାଦା ସବୁ ହେବି ଏବଂ ତାଙ୍କ ସାଙ୍ଗରେ ମିଶିକି ଚଳିବି ବୋଲି ମୁଁ ଆଶା କରୁଛି।
ଯାହା ଯେଉଁ ବି ଇନମେଟ୍ସ ଅଛନ୍ତି ଆମର, ସେମାନଙ୍କୁ ଆମେ ରାସ୍ତା କଡ଼ରୁ ଆଣୁଛୁ, ମନ୍ଦିର ପାଖରୁ ଆଣୁଛୁ, ବସ୍ ଷ୍ଟାଣ୍ଡରୁ ଆଣୁଛୁ, ରେଲୱେ ଷ୍ଟେସନରୁ ଆଣୁଛନ୍ତି। ସେଇଠି ଯିଏ ନିରାଶ୍ରିତ, ଅସହାୟ, ଯାହାକୁ କେହି ଖାଇବାକୁ ପଚାରୁନାହାନ୍ତି, ରହିବାକୁ କିଛି ତାଙ୍କ ସ୍ଥାନ ନାହିଁ, ରାସ୍ତା କଡ଼ରେ ଶୋଉଛନ୍ତି ଆଉ ବିଭିନ୍ନ ରକମ ଜଖମ ନେଇକିନା ସେ ପୀଡ଼ିତ ରହୁଛନ୍ତି, ତାଙ୍କୁ ପାଣି ବି କିଏ ଦେଲାବାଲା ନାହିଁ, ସେଇଭଳିଆ ଲୋକଙ୍କୁ ଆମେ ଆଣିକିନା ରଖୁଛୁ ଆଉ ତାଙ୍କର ସବୁଯାକ ବୁଝୁଛୁ କଥା, ଖାଇବା ପିଇବା ରହିବା।
ଚନ୍ଦନପୁରେ କାଳିଆରେ କାଳିଆରେ ଡାକିଲା ଚନ୍ଦନପୁରେ, ନନ୍ଦୀ ଘୋଷ ତୋର ଅଟକି ଗଲା, ବଡ଼ ଶଙ୍ଖ।